ଛନ ଛନ ଧାନ କ୍ଷେତ, ହାଲୁକା ପବନରେ ହାଲୁକା ମାରୁଛି ସୁନାର ଫସଲ। ଦେଖିଲେ ଆଖି ଲାଖି ଯାଉଛି, ମନ କୁଣ୍ଢେ ମୋଟ ହେଇଯାଉଛି। ଫସଲ ଆରମ୍ଭରୁ ଅଦିନିଆ ବର୍ଷା ଆଉ ତାପରେ ବଢ଼ି ପାଣିର ସୁଅକୁ ସାମ୍ନା କରି ବି ଶାଗୁଆ ଓ ହଳଦିଆ ରଙ୍ଗରେ ସଜେଇ ହୋଇଛି ଅସ୍ତରଙ୍ଗ ଅଞ୍ଚଳର ବିଲ। କେଉଁଠି ଧାନ ଥୋଡ଼ ଧରୁଛି ତ ଆଉ କେଉଁଠି ଧାନ ପରିପୂର୍ଣ୍ଣ ହୋଇଛି। ହେଲେ ପ୍ରକୃତିର ସମ୍ଭାବ୍ୟ କୋପ କଥା ଶୁଣି ଛାନିଆ ହେଉଛନ୍ତି ଚାଷୀମାନେ। ବାତ୍ୟା କି ଲଘୁଚାପ ବର୍ଷା ହେଲେ ଉଜୁଡ଼ିଯିବ ସୁନାର ଫସଲ, ଭାସିଯିବ ସବୁ ଆଶା ଆଉ ବର୍ଷକର ପରିଶ୍ରମ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳ ବିଭିନ୍ନ ଚାଷ ଜମିର ଦୃଶ୍ୟ। ଲଘୁଚାପ ବର୍ଷା ସମ୍ଭାବନା ଥିବାରୁ ତରବର ହୋଇ ପାଚିଲା ଧାନକୁ ଚାଷୀ କାଟୁଛନ୍ତି ଓ ସୁରକ୍ଷିତ ଭାବରେ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କିଏ ମୁଣ୍ଡରେ ମୁଣ୍ଡାଇ ନିଜ ଜମିରେ ପାଚିଲା ଧାନକୁ ଆଣୁଛି ତ ଆଉ କିଏ ଗାଡ଼ିରେ ବୋହି ଆଣୁଛି।
ଆଗକୁ ଲଘୁଚାପ ଅଛି ତ ସେଇ ହିସାବରେ ତରବର ହେଇକି ଧାନ କାଟୁଛୁ ଆଉ ନେଇକିରି କିଛି ଗଦା ମାରୁଛୁ, ଘରକୁ ନେଇକି ଯିବୁ ଟ୍ରାକ୍ଟରରେ, ଏଇ ଚେଷ୍ଟା ଚଲେଇଛୁ। ଆଉ ଚାଷୀ ତ ସବୁବେଳେ ହଇରାଣ, କ'ଣ କରିବା, ଅସୁବିଧା ନେଇକି ସବୁ ସହିକି ଚାଷ କରିବାକୁ ପଡ଼ୁଛି। ଆଉ ଠିକ୍ ଅଛି।
ବାପା, ବର୍ଷା ଆସୁଛି, ତେଣୁ କରିକିରି ଆଉ କେମିତି ତରତର ହେଇକିରି ନେଇକିରି ଗଲେ ଘରେ ଗଦା କରିଦେଲେ, ତେଣୁକରି ଆମେ ସୁରକ୍ଷିତରେ ରହିବୁ। ଆଉ ତେଣୁକରି ଲୋକ ବି ପକେଇକିରି ଲୋକ ଆମେ କାଟୁଛୁ। ତାପରେ ବର୍ଷା ଛାଡ଼ିବା ପରେ ଆଉ ଧାନରେ ବିଲରେ ବର୍ଷା ହେଲାନି, ସବୁ ମରୁଡ଼ି, ସବୁ କଣ୍ଟା ହେଇଗଲା। ତା ନେଇକି ଚାଷୀ ବହୁତ ବର୍ଷା ଆସିବ ବୋଲି ଆମେ କାଟୁଛୁ।
ବର୍ତ୍ତମାନ ସମୟ ହେଉଛି ଧାନ ଫସଲ ଅମଳର, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫସଲ ଅମଳ ସମୟରେ ଦୈବ ଦାୟୁ ସାଜିଛି। ଆଗାମୀ 2 ଦିନ ପରେ ଏକ ଲଘୁଚାପ ଆଶଙ୍କା କରାଯାଇଛି, ଯାହା ଦେଖିବାକୁ ମିଳିଛି, ସୂଚନା ମଧ୍ୟ ରହିଛି ପାଣିପାଗ ବିଭାଗ ପାଖରେ, ଯାହାକୁ ନେଇ ଉପକୂଳ ଓଡ଼ିଶାର ଚାଷୀମାନେ ହନ୍ତସନ୍ତ ହୋଇକରି ବର୍ତ୍ତମାନ ତାଙ୍କ ଧାନ ବିଲରେ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଫସଲ ରହିଛି ଧାନ କାଟିବାରେ ଲାଗିଛନ୍ତି। ଆଉ 2 ଦିନ ପାଇଲେ କାଳେ ବର୍ଷା ହେଇଗଲେ ସମ୍ପୂର୍ଣ୍ଣ ଧାନ ଫସଲ ଉଜୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଚାଷୀକୂଳ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ରହିବା ସହିତ ଧାନ ମଧ୍ୟ କାଟୁଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ଧାନ ମଧ୍ୟ ପାହ୍ୟା କରିବାରେ ଲାଗିଛନ୍ତି। ଅସ୍ତରଙ୍ଗ ଉପକୂଳ ଚାଷ ଜମିରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।